କମ୍ପୁଛି ସମଗ୍ର ମଥୁରା ନଗରୀ। ବିଜୁଳି କନ୍ୟାର ଦୈବବାଣୀ ବାରମ୍ବାର ଗୁଞ୍ଜରଣ ହେବା ଓ ଗୋପପୁରରେ ଷଡ଼ମଲ୍ଲ ବୀର ନିଧନ ଖବର ଶୁଣି କଂସ ମହାରାଜା ହୋଇଛନ୍ତି ମର୍ମାହତ। ନାରଦଙ୍କ ପରାମର୍ଶରେ ମହାରାଣୀ ପଦ୍ମାବତୀ କରିଛନ୍ତି ଧନଶ୍ରୀ ଓଷା। ପଞ୍ଚମ ରଜନୀରେ କାଳୀୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଶୁଣି କଂସ ହୋଇଛନ୍ତି ବିଚଳିତ। ସେପଟେ କଂସ ମହାରାଜା ମଗଧା ରାଜ୍ୟକୁ ଆକ୍ରମଣ କରି ରାଜା ଜରାସନ୍ଧଙ୍କୁ ପରାସ୍ତ କରିବା ପରେ ରାଜା ଜରାସନ୍ଧଙ୍କ ଝିଅ ହେତି ଓ ପ୍ରହେତିଙ୍କୁ ମହାରାଜା କଂସ କରିଛନ୍ତି ବିବାହ। ଗୋପପୁରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ।
ନନ୍ଦରାଜା ପାଶେ। ମହାମନ୍ତ୍ରୀ, କଂସର ଘରାଣୀ
ମହାରାଜ, ପଦ୍ମାବତୀ ରାଣୀ
ସେ କରିବ ଧନଶ୍ରୀ ଓଷା।
ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ,
ତହିଁରେ ନଥିବ
ବାଘୁରା।
ମହାମାନ କରିବନି କେବେ ସେଇ ନନ୍ଦରାଜା। ସେଟା ପାଇଲା ମାତ୍ରକେ ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳୀ ନାଗ। କାଳୀ ନାଗ ଦଂଶନ କରିବ କୃଷ୍ଣ ବଳରାମ। ନନ୍ଦ ରାଜା, ନନ୍ଦ ରାଣୀ, ଆଜି ସୂର୍ଯ୍ୟାସ୍ତ ହେବ ତୋ ପୁଅମାନଙ୍କ ଅନ୍ତିମ ଦିବସ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
କଂସ ମହାରାଜ, ସାମାନ୍ୟ ବାଳୁତ ପାଇଁ କରୁଅଛ ଏତେ ଶଙ୍କା। ଆପଣ ହେଉଛନ୍ତି ଏ ମହିମଣ୍ଡଳର ରଣରଙ୍କା। ମାତା ଯାହାର ଇନ୍ଦୁମତୀ, ପିତା ଉଗ୍ରସେନ, ତାଙ୍କ ସଙ୍ଗେ ସମର କରିବା ପାଇଁ ନାହିଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ ତ୍ରିଭୁବନ।
ଯାଇଥିଲି ବ୍ରହ୍ମଚାରୀ ଗ୍ରାମକୁ, ବହୁତ ଆଦର ଅଭ୍ୟର୍ଥନା କଲେ, ସ୍ୱାଗତ କଲେ। ମୁଁ ସେଠି କିଛି ସମୟ ରହି ତାପରେ ମୁଁ ଆସିଲି ରଙ୍ଗମହଲକୁ। ରଙ୍ଗମହଲ ସରିଲା ପରେ ବର୍ତ୍ତମାନ ଆସିଲି ଦରବାରକୁ। ଆଜି ଦରବାରରେ ସର୍ବପ୍ରଥମରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଜରାସନ୍ଧ ସହିତ ହୋଇଲା ତୁମୁଳ ସଂଗ୍ରାମ। ଜରାସନ୍ଧ କ'ଣ କହିଥିଲା ଜାଣ? ଜରାସନ୍ଧ କରିଛି ପଣ, ତା ସଙ୍ଗେ ଯେ କରିବ ରଣ, ରଣରେ ପରାସ୍ତ ହୋଇଲେ ସେ ବୀର, କନ୍ୟା ସମର୍ପିବ ତାର ହସ୍ତେଣ। ପଣ କରିଥିଲା ଜରାସନ୍ଧ, ବିଶ୍ୱ ବ୍ରହ୍ମାଣ୍ଡରେ ତା ଭଳି ବୀର କେହି ନାହାନ୍ତି। ହେଲେ ତ୍ରିଭୁବନ ବିଜୟୀ କଂସାସୁର ହସ୍ତେ ହୋଇଲା ପରାସ୍ତ। ସେଇଥିପାଇଁ ବିବାହ କରିଅଛି ମୁହିଁ ଆଜି ହେତି ପ୍ରହେତିଙ୍କୁ। କାହିଁକି ଜାଣ? ଏ ହେତି ପ୍ରହେତି ପାଇଁ କଂସାସୁରର ବଂଶ ରକ୍ଷା ହେବ। ତାପରେ ରାଣୀ ପଦ୍ମାବତୀ ମୋର କରିଛନ୍ତି ଥିଲେ ଧନଶ୍ରୀ ଓଷା। ଭାବିଥିଲି ମନେ ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ। ଚିଟା ପ୍ରେରଣ କରିବି ନନ୍ଦ ରାଜା ପାଶେ। ଚିଟା ପାଇଲା ମାତ୍ରକେ ସେଇ ନନ୍ଦ ରାଜା ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳୀନାଗ। କୃଷ୍ଣ ବଳରାମ ଗଲେ ପଦ୍ମ ଫୁଲ ଆଣିବାକୁ କାଳିନ୍ଦୀ ହ୍ରଦକୁ, ନିଶ୍ଚୟ କାଳୀନାଗ ଦଂଶନ କରିବ ବୋଲି କୃଷ୍ଣ ବଳରାମ। ହେଲେ ଏ କି ବିଡ଼ମ୍ବନା! କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। କ୍ରୋଧଚରିତ ଉପସ୍ଥିତ ହେଲେ ଦେବର୍ଷି ନାରଦ ଏବଂ କହିଗଲେ ରଙ୍ଗ ସଭା କରିବା ପାଇଁ।
ଆସନ୍ତାକାଲି ହେବ ରଙ୍ଗସଭା ମଥୁରା ରାଜ୍ୟରେ। ନିମନ୍ତ୍ରଣ ନେଇ ଯାଇଛନ୍ତି ନିଜେ ଦେବର୍ଷି ନାରଦ। ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁର ଆସିବେ ଆସନ୍ତାକାଲି ରାଜନ୍ୟ ମଣ୍ଡଳୀ, ସମସ୍ତଙ୍କ ଉପସ୍ଥିତିରେ ହେବ ରଙ୍ଗସଭା।
ହଉଛି ମଗଧର ରାଜା ଜରାସନ୍ଧ। ମତେ ଅତର୍କିତ ଆକ୍ରମଣ କଲା କଂସ। ନିରୁପାୟ ହେଲି, ବାଧ୍ୟ ହେଲି ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଆଉ ଏଇ ମୋର ଲକ୍ଷ୍ୟ ଥିଲା। ମୋର ଦୁଇଟା ଝିଅ ଜନ୍ମ ହୋଇଥିଲେ। ଦେବର୍ଷି ନାରଦ ମୋତେ କହିଥିଲେ, ଜରାସନ୍ଧ, ଝିଅ ଜନ୍ମ ହେଇଛି ବୋଲି ମନରେ କଷ୍ଟ କରିବୁ ନାହିଁ। ଏ କନ୍ୟା ରତ୍ନ ତୋର ଦୁଇଟା ବଂଶର ଯଶ ରକ୍ଷା କରିବେ। ଜରାସନ୍ଧ, ପ୍ରତ୍ୟକ୍ଷ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ ଯେଉଁଦିନ, ଯିଏ ତୋତେ ରଣାଙ୍ଗନରେ ପରାସ୍ତ କରିବାର ଶକ୍ତି ସାମର୍ଥ୍ୟ ଅନୁମାନ କରିବୁ, ସେଇ ହେବେ ତୋର ଜାମାତା। ତାଙ୍କରି ହାତରେ ହେତି ପ୍ରହେତିକୁ ଅର୍ପଣ କରିବୁ। ନାରଦଙ୍କର ବଚନକୁ ମନେ ରଖି କଂସ ପରି ଜଣେ ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ଶକ୍ତିମାନ ରାଜା ଅନୁମାନ କଲି, ଜାଣି ଜାଣି ହାରିଗଲି ଯୁଦ୍ଧରେ, କେବଳ ମୋର ଦୁଇଟି ଝିଅକୁ ଦାନ କରିବା ପାଇଁ। ଆଜି ଥିଲା ଏଇ ବିଷୟବସ୍ତୁକୁ ନେଇ ଏଇ ରଣାଙ୍ଗନରେ, ଏଇ ବୃହତ ରଙ୍ଗମଞ୍ଚର 77ତମ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚର ଏଇ ଓଡ଼ିଆ ବାର୍ତ୍ତା।
ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିବସରେ ମଙ୍ଗଳବାର ରାଜ ଅତିଥି ଭାବେ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ରାଜକୀୟ ସମ୍ମାନ ସହ ତାଙ୍କୁ ହାତୀ ପିଠିରେ ବସାଇ ରାଜ ଦରବାରକୁ ସସମ୍ମାନେ ଅଣାଯାଇଥିଲା। ତେବେ କଂସ ମହାରାଜା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମଥୁରା ନଗରବାସୀଙ୍କୁ ମାସକର ଅଧିକ ଚାଉଳ ଯୋଗାଇ ଦେବା ସହିତ ଆଳୁ ଚାଷକୁ ପ୍ରୋତ୍ସାହନ ଓ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ପ୍ରମୁଖ ଦରବାରରେ ଉପସ୍ଥିତ ଥିଲେ।
ବରଗଡ଼ର ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାର ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ମୁଁ ବଡ଼ ସୌଭାଗ୍ୟଶାଳୀ, ବଡ଼ ଭାଗ୍ୟବାନ ଯେ ଏଭଳିଆ ଏକ ରଙ୍ଗମଞ୍ଚକୁ ଆସିଲି ଏବଂ ମହାରାଜ କଂସଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଗୋଟେ ମାସର ଚାଉଳ ଦେବା ପାଇଁ, ତାକୁ ଏଇଠି ସାଙ୍ଗେ ସାଙ୍ଗେ ମୁଁ ଆଦେଶ କରିଛି ମୋ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ, ତୁରନ୍ତ ଏକ ମାସର ଚାଉଳ ମଧ୍ୟ ଦିଆଯିବ। ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦିଆଯିବ ଏବଂ ପ୍ରତ୍ୟେକ କୃଷକମାନଙ୍କ ଖାତାକୁ 48 ଘଣ୍ଟା ଭିତରେ ପର କୁଇଣ୍ଟାଲ ଧାନର ମୂଲ୍ୟ 3100 ଟଙ୍କା ଦିଆଯିବ। ଏ ତିନୋଟି କଥା ଆଜି ମୁଁ ତାଙ୍କ ଆଗରେ ଆଉ ରଖିଲି। ସେ ମଧ୍ୟ ତାଙ୍କର ନିର୍ଦ୍ଦେଶ ଦେଲେ। ତାଙ୍କ ନିର୍ଦ୍ଦେଶକୁ ମୁଁ ଏଠି ପାଳନ କଲି। ଏଠି ଆଦେଶ ଦେଇଦେଲି ମୋର ଅଫିସରମାନଙ୍କୁ। ତେଣୁ ଏ ରଙ୍ଗମଞ୍ଚକୁ ଆସି ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ମୁଁ। ଆଉ ବରଗଡ଼ବାସୀ ବା ମଥୁରା କଟକବାସୀର ଲୋକମାନେ ଏତେ ଭଲ, ଏତେ ମାନେ ଖୁସମିଜାଜ, ଏତେ ବଢ଼ିଆ ଲୋକ, ମୋତେ ଆନନ୍ଦ ଲାଗୁଛି। ମୋ ନାଁ ବି କୃଷ୍ଣ। ମୁଁ ଗୋପପୁର ରହିଲି, ପୁଣି ମଥୁରାକୁ ଆସିଲି, ମଥୁରାର ରାଜା ଦରବାରକୁ ଆସିଲି। ଏଭଳିଆ ରାଜ ଦରବାର କେବେ ପ୍ରକୃତରେ ଦେଖିନଥିଲି, ହାତୀ ଉପରେ ବି ବସିନଥିଲି। ଫାର୍ଷ୍ଟ ଟାଇମ୍ ହାତୀ ଉପରେ ବସିଲି, ମହାରାଜଙ୍କ ପାଖକୁ ଆସିଲି, ବହୁତ ସମ୍ମାନ ପାଇଲି। ତେଣୁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ମଜାଟି ଅତି ଅଲଗା ଲାଗୁଛି, ବଢ଼ିଆ ମଜା ଲାଗୁଛି। ପ୍ରକୃତରେ ଏମିତି ଯଦି ରାଜା ହେବେ, ମାନେ ଲୋକଙ୍କ ହିତ ପାଇଁ ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ଏଇଭଳିଆ ରାଜା ମଧ୍ୟ ବହୁତ ଭଲ।
ମହାରାଜ କଂସ ଆପଣ ନିର୍ଦ୍ଦେଶ ଦେଇଥିଲେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରିବା ପାଇଁ।
ନିର୍ଦ୍ଦେଶ ଦେଇଛନ୍ତି ଶୀତଳ ଭଣ୍ଡାର କରିବା ପାଇଁ, ନିର୍ଦ୍ଦେଶ ଦେଇଛନ୍ତି ଆଳୁର ଆଉ ରେଟ୍ କେମିତି କମେଇବା ପାଇଁ। ଭଲ ନିର୍ଦ୍ଦେଶ ସବୁ ଦେଇଛନ୍ତି। ଯାହା ନିର୍ଦ୍ଦେଶ ଦେଇଛନ୍ତି ଅକ୍ଷରେ ଅକ୍ଷରେ ମୁଁ ପାଳନ କରିବି।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ଆଜି ମଥୁରାନଗରୀରେ ରଙ୍ଗସଭା, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟ ବର୍ଗଙ୍କ ସହ ଆଲୋଚନା, ରାଜନନ୍ଦନୀମାନଙ୍କ ନୃତ୍ୟ ଉତ୍ସବ ଓ ଗୋପପୁରରେ ଗୋପୀଙ୍କ ଦଧିବିକା ସହ ବସ୍ତ୍ରହରଣ ଓ ବାଲ୍ୟଲୀଳାର ଦୃଶ୍ୟାଭିନୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।